ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆପଣ କିପରି ଇ ଇପିକ୍ କାର୍ଡ଼ ଡାଉନଲୋଡ଼ କରିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ଟାଇପ୍ କରନ୍ତୁ nvsp.in। ଦେଖନ୍ତୁ, ଦେନ୍ ଆପଣଙ୍କର ଆସିବ www.nvsp.in। ଏହାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ଟି ଏଇଭଳି ଭାବେ ଆପଣଙ୍କର ମୋବାଇଲରେ ଓପନ୍ ହେବ। ତ ଦେଖନ୍ତୁ, ଆପଣଙ୍କର ଏଠି ରହିଛି ଇ ଇପିକ୍ ଡାଉନଲୋଡ଼। ତ ଇ ଇପିକ୍ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ଇଏ ରହିଛି ଆପଣଙ୍କ ଟୋଟାଲ୍ ପେଜ୍ ଭ୍ୟୁ ଆପଣଙ୍କ ନ୍ୟାସନାଲ୍ ଭୋଟର୍ସ ସର୍ଭିସ୍ ପୋର୍ଟାଲର। ତ ଆପଣ ଏଠି ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରିବେ। ଇ ଇପିକ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଲଗ୍ଇନ୍ ପେଜ୍କୁ ଆପଣ ଯିବେ, ଯେଉଁଠି ଆପଣଙ୍କୁ ଆପଣଙ୍କର user name, password, captcha code ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ପୂର୍ବରୁ ଲଗ୍ଇନ୍ କରିନାହାନ୍ତି ବା ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସିମ୍ପଲି ଆପଣ "Don't have account, registered as a new" ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍ଟି ଏଇଭଳି ଓପନ୍ ହେବ, ଯେଉଁଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବାକୁ ପଡ଼ିବ, ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଭୋଟର ଆଇଡି କାର୍ଡ଼ରେ ଲିଙ୍କ୍ କରିଛନ୍ତି। ତ ସିମ୍ପଲି ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଭୋଟର ଆଇଡି କାର୍ଡ଼ରେ ଲିଙ୍କ୍ କରିଛନ୍ତି। ଦେବା ପରେ ଆପଣ ଏଠି କ୍ୟାପଚା କୋଡ଼୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରନ୍ତୁ। ତ କ୍ୟାପଚା କୋଡ଼୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରିବା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଯିବ, ଯେଉଁ OTPଟିକୁ ଆପଣ ଏଠିକି ବକ୍ସରେ ଟାଇପ୍ କରିବେ। ଦେନ୍ ଟାଇପ୍ କରିବା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ। ଏଠି ଆପଣ ଆପଣଙ୍କ ମୋବାଇଲରେ ଯାଇଥିବା OTPଟିକୁ ଟାଇପ୍ କରନ୍ତୁ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଭେରିଫାଇ ହୋଇଯିବ। ଦେନ୍ ଏଠି ଯେଉଁଟା ଅପସନ୍ ରହିଛି, "I have EPIC number", "I don't have EPIC number"। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନମ୍ବର ଅଛି, ତ ସିମ୍ପଲି ଆପଣ "I have EPIC number" ଉପରେ କ୍ଲିକ୍ କରି ଏଠି ଆପଣ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ବା ଇପିକ୍ ନମ୍ବରଟି ଟାଇପ୍ କରନ୍ତୁ। ଏଠି ଆପଣଙ୍କର ଭୋଟର ଆଇଡି କାର୍ଡ଼ ବା ଇପିକ୍ ନମ୍ବରଟି ଟାଇପ୍ କରିବା ପରେ ଯଦି ଆପଣ ଇମେଲ୍ ଆଇଡି କିଛି ଅଛି, ତ ସିମ୍ପଲି ଆପଣ ଏଠି ଆପଣଙ୍କର ଇମେଲ୍ ଆଇଡି ମଧ୍ୟ ଟାଇପ୍ କରିପାରିବେ। ଟାଇପ୍ କରିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଇମେଲ୍ ଆଇଡି ନାହିଁ, ତ କୌଣସି ଅସୁବିଧା ନାହିଁ, ଆପଣ ସେ ବକ୍ସଟିକୁ ମଧ୍ୟ ସ୍କିପ୍ କରିପାରିବେ। ଇପିକ୍ ନମ୍ବରଟି ଟାଇପ୍ କରିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ପାସୱାର୍ଡ଼, କନଫର୍ମ ପାସୱାର୍ଡ଼, ଦେନ୍ ଆପଣ ପାସୱାର୍ଡ଼ ଏଠି ଜେନେରେଟ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ଟି minimum six character must have, at least six character ଥିବା ଦରକାର, ମାନେ ଛଅଟା କ୍ୟାରେକ୍ଟର। ଦେନ୍ ଆପଣ ପୂର୍ବରୁ ବହୁତ ସାରା ପାସୱାର୍ଡ଼ ବନେଇ ସାରିଛନ୍ତି। କ୍ୟାପିଟାଲ୍ ଲେଟର୍ କିଛି ଥିବ, ଦେନ୍ ସ୍ମଲ୍ ଲେଟର୍, ଦେନ୍ କିଛି ନ୍ୟୁମେରିକ୍ ଥିବ, ଦେନ୍ କିଛି ନମ୍ବର୍ସ ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ। ଦେନ୍ କରିବା ପରେ ଆପଣ ରେଜିଷ୍ଟର ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଯେଉଁ ପାସୱାର୍ଡ଼ଟି ଉପରେ ଦେବେ, ସେଠି ତଳେ ଆପଣ କନଫର୍ମ ପାସୱାର୍ଡ଼ ଉପରେ ମଧ୍ୟ ସେମ୍ ପାସୱାର୍ଡ଼ଟି ଟାଇପ୍ କରି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପାସୱାର୍ଡ଼ ଏବଂ ଆପଣ ରେଜିଷ୍ଟ୍ରେସନ୍ ହେଇଯିବ ଅଲରେଡ଼ି, ସକ୍ସେସଫୁଲି ରେଜିଷ୍ଟ୍ରେସନ୍। ଦେଖନ୍ତୁ, "You have successfully registered" ଆପଣଙ୍କର ଗୋଟେ ଅପସନ୍ ଆସିବ। ତ ସିମ୍ପଲି ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ କଲେ, ଦେନ୍ ଆପଣଙ୍କର ଯାହା ପାସୱାର୍ଡ଼ ଜେନେରେଟ୍ କଲେ, ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ବ୍ଲର୍ ଏଥିପାଇଁ କରିଦେଇଛି କି ପ୍ରାଇଭେସି ପାଇଁ ବ୍ଲର୍ କରାଯାଇଛି। ତ ସିମ୍ପଲି ଆପଣ ଏଠି ପାସୱାର୍ଡ଼ଟି ଟାଇପ୍ କରିବା ପରେ କ୍ୟାପଚା କୋଡ଼୍ଟି ତଳେ ରହିଛି, କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ଟି ଆପଣ ନିର୍ଭୁଲ ଭାବେ ଟାଇପ୍ କରିବେ। ଯଦି କ୍ୟାପଚା କୋଡ଼୍ ରିଡ୍ କରିବାରେ କୌଣସି ବି ଅସୁବିଧା ହେଉଛି, ଗୋଟେ ଗ୍ରୀନ୍ କଲର୍ ଦେଖନ୍ତୁ ଗୋଟେ ରାଉଣ୍ଡ ରହିଛି, ତ ସିମ୍ପଲି ଆପଣ ଏଠି ଏହା ଉପରେ କ୍ଲିକ୍ କରି ଆପଣ ଆନାଦର କ୍ୟାପଚା କୋଡ଼୍ ମଧ୍ୟ ପାଇପାରିବେ। ତ ଏଠି କ୍ୟାପଚା କୋଡ଼୍ଟି ଟାଇପ୍ କରିବା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପେଜ୍ଟି ଏଭଳି ଓପନ୍ ହେବ। ଏଠି ରହିଛି ଆପଣଙ୍କର ଟୋଟାଲ୍ ଭୋଟର ରିଲେଟେଡ଼୍, ଆପଣ ଯାହା ବି କରେକ୍ସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଟେଲ୍ସ ସବୁ ଅଛି। ତା ତଳେ ରହିଛି ଦେଖନ୍ତୁ ଡାଉନଲୋଡ଼ ଇ ଇପିକ୍। ତ ସିମ୍ପଲି ଆପଣ କ'ଣ କରିବେ, ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରିବେ। ତ ଇ ଇପିକ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ଦେନ୍ "I have EPIC number", ଏଠି ଆପଣଙ୍କୁ ଆପଣଙ୍କର ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଟାଇପ୍ କରିବା ପାଇଁ ପଡ଼ିବ। ଟାଇପ୍ କରିବା ପରେ ଆପଣ ଏଠି ସିଲେକ୍ଟ ଷ୍ଟେଟ୍ ରହିଛି, ଆପଣ ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଏଠି ଷ୍ଟେଟ୍ ସିଲେକ୍ଟ କରିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଏହି ପେଜ୍ଟିକୁ ଡେସ୍କଟପ୍ ସାଇଟ୍ ମୋଡ଼୍ କରିନେବେ। ଦେନ୍ ତଳେ ଗୋଟେ ରହିଛି ସେଣ୍ଡ OTPର ଅପସନ୍। ତ ସିମ୍ପଲି ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଗୋଟେ OTP ଯିବ। ସେ OTPଟାକୁ 30 ସେକେଣ୍ଡ ମଧ୍ୟରେ ଆପଣ ଭେରିଫାଏ କରିବା ପାଇଁ ପଡ଼ିବ। ତ ଆପଣ ଏଠି OTPଟିକୁ ଏଠି ଟାଇପ୍ କରିବା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଡାଉନଲୋଡ଼ ଇ ଇପିକ୍ର ଗୋଟେ ଅପସନ୍ ରହିଛି। ତ ତା ପୂର୍ବରୁ ଆପଣ ଏଠି କ୍ୟାପଚା କୋଡ଼୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରିନିଅନ୍ତୁ। କ୍ୟାପଚା କୋଡ଼୍ଟିକୁ ଟାଇପ୍ କରିବା ପରେ ଡାଉନଲୋଡ଼ ଇ ଇପିକ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଇପିକ୍ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ତ ସିମ୍ପଲି ଆପଣ କ'ଣ କରିବେ, ଡାଉନଲୋଡ଼ର ଅପସନ୍ ରହିଛି ବା ଡାଉନଲୋଡ଼ର ଅପସନ୍ ଗୋଟେ ଆସିବ। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ।
ଏଠି ଡାଉନଲୋଡ଼୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଇ ଇପିକ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ତ ସିମ୍ପଲି ଆପଣ ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଲାଇନ୍ ଥିବ, ତ ଥ୍ରୀ ଡଟ୍ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ, ଡାଉନଲୋଡ଼ର ଅପସନ୍କୁ ଯିବେ। ତ ଡାଉନଲୋଡ଼ର ଅପସନ୍କୁ ଯିବା ପରେ ଦେଖନ୍ତୁ, ଆପଣଙ୍କର ଇପିକ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଇପିକ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।